Good morning. ସକାଳୁ ସକାଳୁ ଗାଧୁଆ ପାଧୁଆ ସରି ତଳକୁ ପଳେଇ ଆସିଲେ। ଆସିଲା ବେଳେ ଦେଖିଲି ସ୍ୱାମୀ ଫ୍ରେଶ୍ ହେଇକି ଆସିକି ଏକ ଲୟରେ ସକାଳୁ ସକାଳୁ ଟିଭି ଦେଖାରେ ବସିଛନ୍ତି। ତାପରେ ବ୍ରେକଫାଷ୍ଟରେ ସ୍ୱାମୀ ଆଉ ମୁଁ ଇଡଲି ଆଉ ଗାରି ଖାଇ ଦେଇଥିଲୁ। ଆଗକୁ କାର୍ତ୍ତିକ ମାସ ଆସୁଛି, ତ ମାସ ସାରା ଆମିଷ ଖାଇ ହେବନି। ଯେହେତୁ ଆଜି ରବିବାର, ସେଥିପାଇଁ ଆମେ ଟିକେ ଚିକେନ୍ ଆଣିକି ଆଜି ଚିକେନ୍ ତରକାରୀ ବନେଇ ଦେଇଥିଲି ମୁଁ। ତ ଏଠି ହେଇସାରିଲା ପରେ ସ୍ୱାମୀ ଆଉ ହୁଡୁ ବସିଥିଲେ, ତ ତାଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିଲି। ତାପରେ ସମସ୍ତେ ମିଶିକି ଆମେ ଲଞ୍ଚଟା କମ୍ପ୍ଲିଟ୍ କରିଦେଇଥିଲୁ। ତ ବାବା କିଛି କିଛି ଜିନିଷ ଆମ ପାଇଁ ପଠାଇ ଦେଇଥିଲେ। ତ ଏଠି ଛତୁ ପଠାଇଥିଲେ। ଏ ଛତୁର ନାଁଟା ହେଉଛି ଶ୍ରାବଣ ଛତୁ। ତ ଆପଣମାନେ କ'ଣ କହୁଛନ୍ତି ଏ ଛତୁର ନାଁ, କମେଣ୍ଟ ସେକ୍ସନରେ କହିବେ। ଆଉ ଏ ଛତୁଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତା ସହିତ କିଛି ପରିବା ମଧ୍ୟ ପଠାଇ ଦେଇଥିଲେ। ତାପରେ ସନ୍ଧ୍ୟାବେଳେ ଦେହଟା ଟିକେ ଭଲ ଲାଗୁନଥିଲା ବୋଲି ମୁଁ ଟିକେ ଚା ଆଣିଦେଇକି ପିଇ ଦେଉଥିଲି। ତାପରେ ବାହାରୁ ପପୁ କିଛି ଜଳଖିଆ ଆଣିଦେଲା ପରେ ସମସ୍ତେ ମିଶିକିରି ଏଠି ଜଳଖିଆ ଖାଇ ଦେଇଥିଲି। ବାବା ଯେହେତୁ ଛତୁ ପଠାଇ ଦେଇଥିଲେ ଆଉ ଛତୁଟା ମୋତେ ଯେମିତି ଖାଇବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ରୋଷେଇ ଘରେ ରୋଷେଇ କରିଦେଇଥିଲି। ସୋରିଷ ବେସର ବାଟି ସାରିଲା ପରେ, ଏଠି ପିଆଜ ଫ୍ରାଏ ହେଇସାରିଲା ପରେ ମସଲା ବଟାକୁ ପକାଇ ଦେଇକି ଜଲ୍ଦି ଜଲ୍ଦି ଛତୁଟା ବନେଇ ଦେଇକି ପରଟା ସହିତ ଛତୁ ତରକାରୀ ଖାଇକି ଆଜିର ଲଞ୍ଚଟା କମ୍ପ୍ଲିଟ୍ କରିଦେଇଥିଲି।